ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଆଜି ହେଉଛି ଶେଷ ରଜ। ୟାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସହରର କିଛି ଲୋକ। ସାରା ରାଜ୍ୟରେ ଲକଡାଉନ୍ ସଟଡାଉନ୍ ଲାଗୁଥିବା ବେଳେ ଫିକା ପଡ଼ିଛି ରଜ ପର୍ବ। ସହରରେ ରଜ ପର୍ବ ପାଳିବା ପାଇଁ କିଛି ସୁବିଧା ସୁଯୋଗ ନଥିବା ବେଳେ ସେଥିପାଇଁ ସହରବାସୀ ସହର ଛାଡ଼ି ଗ୍ରାମାଞ୍ଚଳକୁ ଯାଇ ନିଜେ ବଣ ଜଙ୍ଗଲରେ, ରାସ୍ତା କଡ଼ରେ, ଆମ୍ବ ଗଛରେ ଦୋଳି ବାନ୍ଧି ପାଳନ କରିଛନ୍ତି ରଜ ପର୍ବ। ଚାଲନ୍ତୁ ପଚାରି ବୁଝିବା ଲକଡାଉନ୍ ସଟଡାଉନ୍ ସମୟରେ କିଭଳି ରଜକୁ ପାଳିଛନ୍ତି ସହରବାସୀ। ଫୁଲବାଣୀରୁ ଗୌରୀ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ନାହାନ୍ତି, ସେଥିପାଇଁ ବହୁତ ପିଲାମାନଙ୍କ ମନରେ ବହୁତ ଦୁଃଖ ଆସିଲାଣି। ରଜର ମଉଜ ନେବା ପାଇଁ ବାଧ୍ୟ ହେଲୁ ଟାଉନ୍ ଭିତରୁ, ମାନେ ସହରରୁ ବାହାରିକିରି କିଛି ଖୋଲା ଜାଗାକୁ ଆସିକିରି ଗଛରେ ଦୋଳି ଲଗେଇକି ପିଲାମାନଙ୍କର କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛି। ହଁ, ଦୋଳି ବାନ୍ଧିବୁ, ଦୋଳି ଟିକେ ଖେଳିବୁ, ପିଲାମାନେ ଟିକେ ଏଣ୍ଟରଟେନମେଣ୍ଟ କରିବେ, ଘରକୁ ଯିବୁ। କ'ଣ ପିଲାମାନଙ୍କର ଖୁସି ପାଇଁ ଏତିକି, ଆଉ କିଛି ଇଏ କରିହେବନି। ସ୍କୁଲ କଲେଜ ବନ୍ଦ ପାଇଁ ହଁ ପିଲାମାନେ ବହୁତ ପରିଶାନ ହେଇଗଲେଣି, ମେଣ୍ଟାଲ ହେଇଗଲେଣି। ହଁ, ସ୍ୱାଭାବିକ କଥା। ଫୁଲବାଣୀରେ ଯେଉଁ ପରିବେଶ, ଭାଗ୍ୟ କରିଥିଲେ କନ୍ଧମାଳ ଜିଲ୍ଲାରେ ମଣିଷ ରହିବ। ଏ ଯେଉଁ ସୁନ୍ଦର ପରିବେଶ, ଏଭଳିଆ ଅକ୍ସିଜେନ୍ ବୋଧ ହୁଏ ବହୁତ ନିଆରା। ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ, ଆମ ଜିଲ୍ଲା, ଏସ୍ପେସିଆଲି କନ୍ଧମାଳ ଜିଲ୍ଲାର ଏଇ ଯେଉଁ ମନୋରମ ପରିବେଶ, ଏଭଳିଆ ଖୋଲା ଅକ୍ସିଜେନ୍ ବହୁତ ବଢ଼ିଆ।
ଲକଡାଉନରେ ତ ଆମର ରଜ କାଲି ଗୋଟେ ଦିନ ପଳେଇଲା, ଆମେ କିଛି କରିପାରିଲୁନି। କିନ୍ତୁ ଆଜି ଆମେ ବହୁତ ଖୁସି, କାହିଁକିନା ଆମେ ଟାଉନରୁ ଆସିକି ବାହାରିକି ଗୋଟେ ଆମ୍ବ ଗଛରେ ଦୋଳି ବାନ୍ଧିକି ଆମେ ପିଲାମାନେ ଭାଇ ଭଉଣୀ ମାସ୍କ ପିନ୍ଧିକି ଆମେ ଟିକେ ଦୋଳି ଖେଳିକି ଘଣ୍ଟାଟେ ଏନ୍ଜୟ କଲୁ। ଆଉ କିଛି ସମୟ ଘଣ୍ଟାଟେ ଖେଳିକି ଆମେ ଘରକୁ ପଳେଇବୁ। ସମସ୍ତେ ମାସ୍କ ପିନ୍ଧିଛୁ, କରୋନା ନିୟମ ମାନୁଛୁ, ସାନିଟାଇଜର ସବୁ ରଖିଛୁ ଆଉ ଆମେ ବହୁତ ଖୁସି।
ସ୍କୁଲ ତ ଛୁଟି ହେଇଛି, ସେଥିପାଇଁ ଆମେ ଗାଁକୁ ଆସିକି ଦୋଳିର ମଜା, ଜେଜେ ଦୋଳି କରିଦେଇଛନ୍ତି, ସେଥିପାଇଁ ଦୋଳିର ମଜା